ନାମାଚାର୍ଯ୍ୟ ବାୟା ବାବାଙ୍କ ଦ୍ୱାରା ପ୍ରଣୀତ ଗୋଟିଏ କଥନୀ ବା ଗୋଟେ କଥା ଆପଣମାନଙ୍କୁ ସମର୍ପଣ କରିବି। କଥାଟି ହେଉଛି, ମଣିଷ ଯଦି ତ୍ୟାଗ କରେ, ସେ ତ୍ୟାଗର ଫଳ ନିଶ୍ଚିତ ଭାବରେ ସେ ପ୍ରାପ୍ତ ହୁଏ। କିନ୍ତୁ ଫଳ ପାଇବା ଆଶାରେ ତ୍ୟାଗ କରିବା ଏଇଟା ଅନୁଚିତ। ମୁଁ ଗୋଟେ ଅମୁକ କାମ କଲେ ଲୋକେ ମୋତେ ଭାରି, ଲୋକମାନେ ମୋତେ ବହୁତ ପ୍ରଶଂସା କରିବେ, ମୋତେ ପ୍ରଶଂସା ପତ୍ର ଦେବେ, ମାନପତ୍ର ଦେବେ, ଏଇଥିପାଇଁ ଅନେକ ଲୋକ କାମ କରନ୍ତି। ସେଗୁଡ଼ାକରେ ଭଗବାନ ଖୁସି ନୁହନ୍ତି, ହୁଏତ ମଣିଷ ଖୁସି ହେଇପାରେ। ଆମେ ଅତୀତରେ, କାଲି ତ ମୁଁ ଆପଣମାନଙ୍କୁ କହିଛି ପରିବେଶ ସମ୍ପର୍କରେ, ଏଇ ଆଶ୍ରମ, ଏଇ ଅନନ୍ତ କାଲାଧୀନ ଆଶ୍ରମରେ ମଧ୍ୟ ଆଦିବାସୀ ପରିବେଶ ମେଳା 3 ଦିନ ଧରି ହେଇଥିଲା। ତା ସହିତ ପରିବେଶ କାର୍ଯ୍ୟ ସମଗ୍ର ଓଡ଼ିଶାରେ ବୁଲି ବୁଲି ଆମେ କରିଥିଲୁ। ଗଛ ଲଗାଅ, ଜଙ୍ଗଲ ସୁରକ୍ଷା କର, ଇଏ ଆହ୍ୱାନ ଦେବା ସହିତ ପରବର୍ତ୍ତୀ ସମୟରେ ଆମେ ଗୋଟିଏ ଗଣତନ୍ତ୍ର ସୁରକ୍ଷା କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆସିଥିଲେ କଂଗ୍ରେସ ତରଫରୁ, ବିଜେଡ଼ି ତରଫରୁ ତ କେହି ପ୍ରତିନିଧି ଆମ ପାଖରେ ଥିଲେ, ବିଜେପି ତରଫରୁ ଜ୍ଞାନରଞ୍ଜନ ବେଉରା ସେ ଆସିଥିଲେ, ଏଇ କମ୍ୟୁନିଷ୍ଟ ତରଫରୁ ଆଉ ଜଣେ କିଏ ଆସିଥିଲେ ଜଗତସିଂହପୁରର। ଏଇଭଳି ଭାବରେ ଆମେ ସମଗ୍ର ଓଡ଼ିଶା ବୁଲିଥିଲୁ। ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ଇଏ ବୁଲି ବୁଲିକିରି ଆମେ ସମସ୍ତଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଗୋଟିଏ ଗୋଟିଏ ସଭା କରିଥିଲୁ। ତା ମଧ୍ୟ ସଫଳ ହେଇଥିଲା। ସେଇ ଯେଉଁ କଷ୍ଟ କରି, ତ୍ୟାଗ କରି, ଶରୀରକୁ ନ ଦେଖି ଆମେ ଯେଉଁ କାର୍ଯ୍ୟକ୍ରମ ସବୁ କରିଥିଲୁ, ଭୋଗକୁ ତ୍ୟାଗ କରି ଆମେ କଷ୍ଟକୁ ସ୍ୱୀକାର କରିଥିଲୁ, ସେଇ କାର୍ଯ୍ୟ ପାଇଁ ଆମେ ଗୋଟେ ପ୍ରଶଂସା ପତ୍ର ଆମକୁ କିଏ ଦଉ, ରାଜ୍ୟ ସରକାର ଦିଅନ୍ତୁ କି ଭାରତ ସରକାର ଦିଅନ୍ତୁ, ସେଥିପାଇଁ ଆମେ କାର୍ଯ୍ୟ କରୁନଥିଲୁ। କାର୍ଯ୍ୟ କରିବାର ଗୋଟେ ଆଗ୍ରହ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହେଇଥିଲା। ଏବେ ମଧ୍ୟ ସେଇ ଗଣତନ୍ତ୍ର କାର୍ଯ୍ୟ କରିବୁ। ଏବେ ଗୋଟେ କାର୍ଯ୍ୟକ୍ରମ ଆମ ମନ ଭିତରେ ଆସିଛି, ତାର ଗୋଟେ ମୂଳଦୁଆ ପକେଇକିରି ଯିବା। ଯଦି ପରବର୍ତ୍ତୀ ଦାୟାଦ ମାନେ ତାକୁ ଗ୍ରହଣ କରିବେ କରିବେ, ନ କଲେ ନ କରିବେ, ସେଟା ଅଲଗା କଥା। ଆମେ ତ କର୍ମ କରିବା, ଫଳ ଆଶା ରଖିବାନି। ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଏକ ସୁନ୍ଦର ଶାନ୍ତ ବିଶ୍ୱ ହେଉ, ମଣିଷ ପଣିଆ ଜାଗ୍ରତ ହେଉ। ତେଣୁ ଲୋଭ ରଖିବା ଉଚିତ ନୁହେଁ। ମୁଁ ଗୋଟେ ଅମୁକ କାମ କଲେ ଅମୁକ ପାଇବି। ଗୋଟେ ଜାଗାରେ ଦଶହରା ମେଢ଼ ହେଉଥିଲା। ଦଶହରା ମେଢ଼ ବା ପୂଜା ପାଇଁ ଯିଏ ବେଶୀ ପଇସା ଦେବ ସେ ଗୋଟେ କର୍ତ୍ତା ହେବ। ତେଣୁ ଜଣେ ସେ ଗାଁର ଗୋଟେ ଜମିଦାରଙ୍କୁ କର୍ତ୍ତା କରାଗଲା। ସେ ସମସ୍ତ ଅର୍ଥ ବହନ କଲେ, ତେଣୁ ସେ କର୍ତ୍ତା ହେଲେ। କିନ୍ତୁ ସିଏ ଆଉ ପୂଜା ମଣ୍ଡପକୁ ଆସି ବ୍ରାହ୍ମଣ ହାତରୁ ସଂକଳ୍ପ ନେବେ, ଇଏ ଧୈର୍ଯ୍ୟ ତାଙ୍କର ନଥିଲା। ସେ ଘରେ ବସିକିରି ହଁ ଏମିତି କର, ସେମିତି କର, ଏମିତି କହୁଥିଲେ। ଯେଉଁଦିନ ମା ଦୁର୍ଗା ବିସର୍ଜନ ହେବେ, ସେଦିନ ବ୍ରାହ୍ମଣ ଠାକୁରମାନେ ତାଙ୍କୁ ଡାକିଲେ, କହିଲେ ଆଜି ଆପଣଙ୍କୁ ଯିବା ପାଇଁ ପଡ଼ିବ, ଆପଣ ଟିକେ ପୁଷ୍ପାଞ୍ଜଳି ଦେଲେ ତାପରେ ଠାକୁରଙ୍କୁ ଆମେ ଠାକୁରାଣୀକି ବିସର୍ଜନ କରିବା। ଆଉ ସିଏ ଅତ୍ୟନ୍ତ ଖୁସି ହେଇଗଲେ। ଏତେ ଖୁସି ହେଇଗଲେ ଯେ ମାନେ ଯେଉଁ ବୋତଲେ ମଦ ପିଉଥିଲେ ଆଉ 2-3 ବୋତଲ ଖଣ୍ଡେ ପିଇଦେଲେ। ତାଙ୍କୁ ନିଶା ଜୋର ହେଇଗଲା। ତାପରେ ସିଏ ଯେତେବେଳେ ଦେବୀ ମଣ୍ଡପକୁ ଆସିଲେ, ତାଙ୍କୁ ଧରି ଧରିକି ଲୋକ ଆଣିଲେ।
ସେ ଆସି ଦେବୀଙ୍କି ଦେଖି ପକେଇଲେ ଯେ ଦୁର୍ଗା ଗୋଟେ ମହିଷାସୁରକୁ ବଦ୍ଧ କରିଛନ୍ତି, ସିଂହଟିଏ ଉପରେ, ସିଂହ ଉପରେ ଅଛନ୍ତି, ମହିଷାସୁର ଦମନ ହେଇଛି। ତାଙ୍କର ତ ନିଶାରେ ତ ଭୋଳ, ନାଲି ନାଲି ଆଖି ତାଙ୍କର। କହିଲେ, ଆରେ ଆରେ, ମୁଁ ଏ ଗାଁର ଜମିଦାର, ମୋର ବିନା ଅନୁମତିରେ ଏ ସ୍ତ୍ରୀ ଲୋକଟା କେଉଁଠୁ ଆଇଲା? ଇଏ ସ୍ତ୍ରୀ ଲୋକଟା କେଉଁଠୁ ଆଇଲା? ଇଏ ପୁଣି ଆସିକିରି ଗୋଟେ ଲୋକକୁ ଏଠି ମର୍ଡ଼ର କରୁଛି ବା ବଦ୍ଧ କରୁଛି। ଏହା କହିକିରି ସେ ଦୁର୍ଗାଙ୍କ ମୂର୍ତ୍ତି ପାଖକୁ ତା ତଣ୍ଟି ଚିପି ଦେବା ପାଇଁ ମାନେ ଉଦ୍ୟତ ହେଇଗଲେ। ଆଉ ହେଲେ ଉଦ୍ୟତ ହେଇଗଲେ, ମଦ ତ ପିଇଛନ୍ତି, ଟଳି ଟଳିକି ପଇଲେ, କଳସ ଭାଙ୍ଗିଗଲା, ମୂର୍ତ୍ତି ଭାଙ୍ଗିଗଲା। ବ୍ରାହ୍ମଣ ଆଉ କ'ଣ କରିବେ? ବାବୁଙ୍କ କଥା, ସେତେବେଳେ ରାଜ ଜମିଦାର ଶାସନ। ତେଣୁ ଆପଣମାନେ ମନେ ରଖନ୍ତୁ, ତ୍ୟାଗ କରି ଭୋଗ କର, ଏଇଟା ଆମକୁ ଶାସ୍ତ୍ର ଶିଖେଇଛି। ତ୍ୟାଗର ଅର୍ଥ ନୁହେଁ ପ୍ରଶଂସା ପାଇବା ପାଇଁ, ମଦ୍ୟ ମାଦକ ଖାଇ ଭୋଳ ହେବା ପାଇଁ, କାହାକୁ ନାଲି ଆଖି ଦେଖାଇବା ପାଇଁ ତୁମେ ଜନ୍ମ ହେଇନାହ। ବାୟା ଗୋଟେ ଗପ କହିଲେ, ଜଣେ ଲୁହା କୁରାଢ଼ୀଟିଏ ଧରି ନଈ କୂଳରେ ଥିବା ଗୋଟିଏ ଗଛରୁ କାଠ ହାଣୁଥିଲା। କାଠ ହାଣୁ ହାଣୁ ସେ ଲୁହା କୁରାଢ଼ୀଟି ନଈ ଭିତରେ ପଡ଼ିଗଲା। ଗରିବ ଲୋକ ଦେଖିଲା, କୁରାଢ଼ୀକି ଆଉ ପାଇବିନି, ମୁଁ କେମିତି ମୋ ପରିବାର ଚଳେଇବି? ସେ ନଈ କୂଳରେ ବସିକିରି କାନ୍ଦିଲା, ଏ କି ଦୁର୍ଭାଗ୍ୟ ମୋର, ଯେଉଁ କୁରାଢ଼ୀକି ଧରି ମୁଁ ପେଟ ପୋଷୁଥିଲି, ପରିବାର ପୋଷୁଥିଲି, ସେ ଆଜି ନଈରେ ଚାଲିଗଲା। ତାର ଚିତ୍କାର କ୍ରନ୍ଦନ ଶୁଣି ଜଳ ଦେବତା ଆବିର୍ଭାବ ହେଲେ। କହିଲେ, ଆଚ୍ଛା, ତୁ କାହିଁ କାନ୍ଦୁଛୁ? ନା, ମୋ କୁରାଢ଼ୀଟା ପାଣିରେ ପଡ଼ିଗଲା। ସିଏ ଗୋଟେ ସୁନା କୁରାଢ଼ୀ ଆଗ ଦେଖେଇଲେ। କହିଲେ, ଏଇ କୁରାଢ଼ୀଟି ତମର? ନା ନା ବାବୁ, ଏଇଟା ମୋର ନୁହଁ। ତାପରେ ଗୋଟିଏ ରୂପାର କୁରାଢ଼ୀ ଦେଖେଇଲେ। କହିଲେ, ଇଏ କୁରାଢ଼ୀ? ନା ନା ନା, ଏଇଟା ମୋର ନୁହଁ। ତାପରେ ଗୋଟେ ଲୁହା କୁରାଢ଼ୀ ଦେଖେଇଲେ। କହିଲେ, ଇଏ କୁରାଢ଼ୀ? ନା ହଁ, ଏଇ ଗୋଟାକ ମୋ କୁରାଢ଼ୀ। ଏଇଟା ତମ କୁରାଢ଼ୀ, ସତ କହୁଛ? ନା ହଁ। ସିଏ ଲୁହା କୁରାଢ଼ୀଟିକୁ ସିଏ ଗରିବ ଲୋକର ହାତକୁ ଦେଇ କହିଲେ, ଶୁଣ, ଇଏ ତିନୋଟି ଯାକ କୁରାଢ଼ୀକି ନେଇ ଘରକୁ ଯାଅ, ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ, ତୁମେ ତୁମର ଯାହା ତୁମ ଇଚ୍ଛା ହେବ ତୁମେ କରିବ। ଘରକୁ ଆସିଲା, ସୁନା କୁରାଢ଼ୀ ରୂପା କୁରାଢ଼ୀକି ବିକ୍ରୟ କରି ଆନନ୍ଦରେ ଘର ଦ୍ୱାର କରି ରହିଲା। କିନ୍ତୁ ଲୁହା କୁରାଢ଼ୀରେ ସେ ଯେମିତି କାମ କରୁଥିଲା ସେମିତି କାମ କଲା। ତାର ଜଣେ ପଡ଼ୋଶୀ ସେ ଦେଖିଲେ, ଇଏ ଏତେ ଶୀଘ୍ର କେମିତି କ'ଣ ବଡ଼ ଲୋକ ହେଇଗଲା କି, ଏତେ ଏମିତି କ'ଣ ଘର ଦ୍ୱାର କରି ଭଲରେ ରହିଲାଣି? ଯାଇ ତାଙ୍କୁ ପଚାରିଲା, କହିଲା, ଭାଇ, ତୁମେ ସବୁ କ'ଣ ପାଇଲ କି? ସେ ତ ନିଷ୍କପଟ ଲୋକ, ମାୟାବୀ ନୁହଁ, ସରଳ ଲୋକ। କହିଦେଲା, କହିଲା, ମୁଁ କ'ଣ କେଉଁଠି ରୋଜଗାର କରିବି, ଲୁହା କୁରାଢ଼ୀରେ କାଠ ହାଣୁଥିଲି, ଏମିତି ଦିନେ ନଈ କୂଳରେ କାଠ ହାଣୁ ହାଣୁ କୁରାଢ଼ୀଟି ଘଷିଗଲା। ଜଳ ଦେବତା ମୋତେ ସୁନା କୁରାଢ଼ୀ ରୂପା କୁରାଢ଼ୀ ଦେଖେଇଲେ, ମୁଁ ତାକୁ ମନା କଲି, ଲୁହା କୁରାଢ଼ୀ ଟିକେ ଆଣିଲି। ଲୁହା କୁରାଢ଼ୀ ଆଣିବା ପରେ ସେ ମୋତେ ପୁଣି ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ ସବୁ ଯାକ ଦେଇଦେଲେ। ପଡ଼ୋଶୀ ଶୁଣିକିରି ଆସିକି ତା ସ୍ତ୍ରୀକି କହିଲା ଯେ ଲୁହା କୁରାଢ଼ୀ ଗୋଟେ ଆଣେ, ମୁଁ ଆଜି ଯିବି ନଈ କୂଳରେ ଗଛ ଆଣିବି। ଲୁହା କୁରାଢ଼ୀ ଧରି ନଈ କୂଳକୁ ଗଲା। ସେଠି କାଠ ହାଣୁ ହାଣୁ ଲୁହା କୁରାଢ଼ୀଟିକୁ ପାଣିରେ ଜାଣିକିରି ପକେଇଦେଲା। ଜାଣିକିରି ପକେଇ ଦେଇ ମିଛରେ କାନ୍ଦିଲା ଭଳିଆ ଅଭିନୟ କରି ନଈ କୂଳରେ କାନ୍ଦିଲା। ଆଉ ଜଳଦେବତା ପୁଣି ଉଠିଲେ, କହିଲେ, କାହିଁ କାନ୍ଦୁଥିଲେ ବାବୁ? ନା, ଏଇଆ ମୋର କଥା, ମୋ ଲୁହା କୁରାଢ଼ୀଟା ପାଣିରେ ଗଳି ପଡ଼ିଲା। ଆଉ ପାଣିରେ ଗଳି ପଡ଼ିଲା, ହଉ ଠିକ୍ ଅଛି। ସିଏ ସୁନା କୁରାଢ଼ୀଟିଏ ଦେଖେଇଲେ, କହିଲେ, ଏଇଗୁଡ଼ାକ ତମ କୁରାଢ଼ୀ? ସେ ଏତେ ଖୁସି ହେଇଗଲା, କହିଲା, ହଁ, ଏଇଗୁଟାକ ମୋ କୁରାଢ଼ୀ।
ଜଳ ଦେବତା କହିଲେ, ଏଇ ତୁମ ପ୍ରକୃତ ସତ କହୁଛ ନା? ହଁ, ମୋ ସୁନା କୁରାଢ଼ୀଟା। ଆଉ ଜଳ ଦେବତା କହିଲେ, ନା, ତୁମେ ମିଛ କହୁଛ। ସତ କହିଲେ ଭାତ ମିଳେ, ତୁମେ ମିଛ କହୁଛ। ଯେଉଁ ଲୋକଟି ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ ପାଇଥିଲା, ସେ ସତ କହିଥିଲା। ଆମ ଉପନିଷଦ କହିଛନ୍ତି, ସତ୍ୟଂ ବଦିଷ୍ୟାମି, ସତ୍ୟ କୁହ। ଆମ ପ୍ରାର୍ଥନାରେ ଲେଖିଛନ୍ତି ରାମକୃଷ୍ଣ ନନ୍ଦ, ସତ କହିବାକୁ କିଆଁ ଡରିବି, ସତ କହି ମତେ ହେଲେ ମରିବି। ସତ କହିବାକୁ କି ଡରିବି, ସତ କହି ପଛେ ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ମୋତେ ଏତିକି ଧନ ଜନ ସତ କହିବାକୁ କିଆଁ ଡରିବି, ସତ କହି ପଛେ ସତ କହିବାକୁ। ଜଣେ ସ୍କୁଲ ଶିକ୍ଷକ, ସିଏ ପିଲାମାନଙ୍କୁ ବହୁତ ସୁନ୍ଦର ପାଠ ପଢ଼ାନ୍ତି। ପିଲାମାନେ ବହୁତ ଖୁସି, ଗାର୍ଡ଼ିଆନ ମାନେ ବହୁତ ପ୍ରଶଂସା ତାଙ୍କର କରନ୍ତି, ଏମିତିଆ ଶିକ୍ଷକ ଆଉ କେଉଁଠି ମିଳିବେନି। ତେଣୁ ସିଏ ଭାବିଲେ ଯେ ମୁଁ ପିଲାମାନଙ୍କୁ ନେଇକରି ଟିକେ ବୁଲେଇ ବାଲେଇ ଆଣିଲେ ଗାର୍ଡ଼ିଆନ ମାନେ ଆହୁରି ଖୁସି ହେବେ। ତେଣୁ ସେ ପିଲାମାନଙ୍କୁ ବୁଲେଇବାକୁ ବାହାରିଲେ। ସେ ଗୋଟେ ନିୟମ ପ୍ରଣୟନ କଲେ, କହିଲେ, ଶୁଣ ପିଲାମାନେ, ଏଣିକି ଯିଏ କାଶିବ ସ୍କୁଲରେ, କ୍ଲାସରେ, ସିଏ ଆଗେ କହିବ, ହେ ଈଶ୍ୱର, ମୋତେ କ୍ଷମା ଦିଅ। କହିବଟି ନା? ହଁ, ଆମେ କହିବୁ। ଯଦି କିଏ ପାଟି କଲା, ତମେ କହିବ, ହେ ଈଶ୍ୱର, ମୋତେ କ୍ଷମା ଦିଅ। କାଶିଲେ, ଛିଙ୍କିଲେ, ଯାହା କଲେ ବି ତମେ ଈଶ୍ୱରଙ୍କୁ ଡାକିବ, ହେ ଈଶ୍ୱର, ମୋତେ କ୍ଷମା ଦିଅ। ପିଲାମାନେ ସବୁ ପିଲା ତ, ସେ ସବୁ ତାକୁ ଶିଖିଲେ। ତାପରେ ବାହାରକୁ ବୁଲିବାକୁ ଗଲେ, ପିଲାମାନଙ୍କୁ ଶୋଷ କଲା। କହିଲା, ସାର୍, ଆମକୁ ଶୋଷ କଲାଣି। ନା, ଏଇ ଯେଉଁ କୂଅ ଦେଖାଯାଉଛି ସେଠିକି ଚାଲ, ଗୋଟେ ବାଲ୍ଟି ବନ୍ଧା ହେଇଛି ଦଉଡ଼ାରେ, ସେ ବାଲ୍ଟିରୁ ପାଣି କାଢ଼, ସମସ୍ତେ ଟୋପା ଟୋପା ପିଇବା, ଯିବା। ଆଉ ଯେତେବେଳେ ବାଲ୍ଟି ବାନ୍ଧିବାକୁ ସେ ଗଲେ, ଦେଖିଲେ ଯେ ଦୌଡ଼ାଟା ଯେତେ ବଡ଼ ଅଛି, ସେ ବାଲ୍ଟିଟା ପାଣି ପର୍ଯ୍ୟନ୍ତ ଯାଇପାରୁନାହିଁ। ତେଣୁ ସେ କହିଲା, ଆଉ ଠିକ୍ ଅଛି ତମେ। ସେ ଭାବିଲେ, ମନେ ମନେ ଭାବୁଥାନ୍ତି ପ୍ରଶଂସା ପାଇବା ପାଇଁ ଯେ ମୁଁ ଯଦି ଏଠି ମୋ ଅଣ୍ଟାରେ ଦଉଡ଼ା ବାନ୍ଧି ପିଲାମାନଙ୍କ ପାଇଁ କୂଅ ଭିତରେ ପଶିବି, କୂଅ ଭିତରୁ ପାଣି କାଢ଼ିବି, ପିଲାଙ୍କୁ ପିଇବାକୁ ଦେବି, ପିଲାମାନେ ଯାଇ ଗାର୍ଡ଼ିଅନମାନଙ୍କ ପାଖରେ ପହଞ୍ଚିକିରି କହିବେ, ସାର୍ ଆମ ପାଇଁ ଏତେ କଷ୍ଟ କଲେ, ସେ ତ ଆହୁରି ପ୍ରଶଂସା କରିବେ ମୋତେ। ଆଉ ତେଣୁ ସିଏ କହିଲେ, ପିଲାମାନେ, ମୋ ଅଣ୍ଟାରେ ଦଉଡ଼ା ବାନ୍ଧ। ସେ ବାନ୍ଧିଲେ। ଏ କୂଅ ଭିତରେ ଯେଉଁ ଗୋଟେ ଗୋଟେ ପାହାଚ ହେଇଛି, ସେ ପାହାଚ ବାଟ ଦେଇ ସେ ଗଲେ। ଦଉଡ଼ା ବନ୍ଧା ହେଇଛି, ବାଲ୍ଟି ଟିକେ ଧରିକିରି ଗଲେ। ଯେତେବେଳେ ବାଲ୍ଟିଟାକୁ ଉଠେଇକିରି ପାଣି ଉଠେଇବାକୁ ଚେଷ୍ଟା କଲେ, ସେତିକି ବେଳେ ଜଣକୁ ଟିକେ କାଶ ହେଲା। ସିଏ ଯଦି ଖୁଁ ଖୁଁ ହେଇ କାଶିଲା। ସାର୍ ତ ଶିଖେଇଛନ୍ତି। ସେ କହିଲେ, ଦଉଡ଼ାକୁ ଛାଡ଼ି ଦେଇ ହାତ ଯୋଡ଼ିକିରି କହିଲେ, ହେ ଈଶ୍ୱର, ଆମକୁ କ୍ଷମା ଦିଅ। ସାର୍ ଯାଇ କୂଅ ଭିତରେ ପଡ଼ିଛନ୍ତି ଖଣ୍ଡିଆ ମଣ୍ଡିଆ ହେଇ। ହଁ, ପିଲାମାନଙ୍କୁ କହିଲେ, ଇଏ ତେବେ ମୋତେ ଖଣ୍ଡିଆ ମଣ୍ଡିଆ କଲ, ପକେଇଦେଲ। ନା ସାର୍, ଆମେ କାହିଁ ପକେଇବୁ, ଆପଣ ଆମକୁ ଶିଖେଇଦେଲେ, ଆମେ କହିଲୁ। ତେଣୁ ସଜ୍ଜନ, ପ୍ରତିଷ୍ଠା ପାଇବା ପାଇଁ ପୂଜା ବାୟା ଗୋଟେ ଭଲ କଥା କହିଛନ୍ତି, ସେ କଥାଟା ମୋ ଜୀବନ ଉପରେ ପ୍ରଭାବ ପଡ଼ିଛି। ଲାଭ, ପୂଜା, ପ୍ରତିଷ୍ଠା ପାଇଁ କାମ କରନା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଭଲ କଥା କହିଛନ୍ତି, ଅର୍ଥ, ଯଶ, ମାନ ଏଇଆକୁ ପାଇବା ପାଇଁ ତୁମେ ଠାକୁରଙ୍କୁ ପ୍ରାର୍ଥନା କରନା। ଠାକୁର ନିଗମାନନ୍ଦ ଗୋଟେ ସୁନ୍ଦର କଥା କହିଛନ୍ତି, ପରନିନ୍ଦା ପରଚର୍ଚ୍ଚା ରାଖ ବହୁ ଦୂରେ। ଆଉ ଗୀତା ତ କହିଛନ୍ତି, କର୍ମ କରିଚାଲ, ଫଳ ତମା ଆଶା କରନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।